ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟାର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଖବରଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟର ସବୁ ଖବର ଜାଣିପାରିବେ। ଦେଶରେ କେତେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା, ରାଜ୍ୟରେ କେତେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ସହିତ କେତେ ହେଲା ମୃତ୍ୟୁ ସଂଖ୍ୟା, ଅନେକ ଗୁରୁତ୍ୱପୂର୍ଣ୍ଣ ଛୋଟ ବଡ଼ ଖବର ରହିଛି ଦେଶ, ରାଜ୍ୟ, ଜିଲ୍ଲାର। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଏବେକା ସମୟର ସବୁ ଖବର ଜାଣିପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଦେଖିନେବା, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 250 ସେବାୟତମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଶ୍ରୀମନ୍ଦିର ପ୍ରଶାସନ ଦେବ ଆବଶ୍ୟକୀୟ ଜାଗା। କରୋନା ପାଇଁ ଦ୍ୱିଗୁଣିତ ହେବ ପାଳିଆ ସେବାୟତମାନଙ୍କର ପୁରସ୍କାର। ଶ୍ରୀମନ୍ଦିର ସେବାୟତମାନଙ୍କର ସାମାଜିକ ଓ ଅର୍ଥନୈତିକ ସର୍ଭେ କରାଯିବ। କେତେ ସେବାୟତ ପରିବାର ଅଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ଏନେଇ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯିବ। ପ୍ରାୟ 250 ଗରିବ ସେବାୟତମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ଏ ବାବଦରେ ଆବଶ୍ୟକୀୟ ଜମି ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେବ। କରୋନା ପାଇଁ ଶ୍ରୀମନ୍ଦିର ସେବାୟତମାନଙ୍କର ଦ୍ୱିଗୁଣିତ ହେବ ପାଳିଆ ସେବାୟତମାନଙ୍କର ପୁରସ୍କାର। ଜୁଲାଇ ଓ ଅଗଷ୍ଟ ମାସରେ 5,000 ଲେଖା ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଣିକି 250 ସେବାୟତମାନଙ୍କୁ ଘର ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ଘର ମିଳିପାରିବ। ନମ୍ବର 2, କାଲିଠାରୁ ବନ୍ଦ ରହିବ ରାଉରକେଲାର ସରକାରୀ ଡାକ୍ତରଖାନାର ଓପିଡି। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରିଛି। କାଲିଠାରୁ ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି ବନ୍ଦ ରହିବ। ଜୁଲାଇ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଓପିଡି ବନ୍ଦ ରହିବ। ଡାକ୍ତରଖାନାରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କିଛି ଷ୍ଟାଫଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଥିବାରୁ ଡାକ୍ତରଖାନା ଏନେଇ ସୂଚନା ଦେଇଛନ୍ତି। ତେବେ କାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି ବନ୍ଦ ରହୁଥିବାରୁ ଗୁରୁତର ରୋଗୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, 12 ଦିନ ପରେ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ରବିବାର ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଦେଶରେ 12 ଦିନ ପରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଥିବା ଦେଖାଦେଇଛି। ସରକାରୀ ତେଲ କମ୍ପାନୀମାନେ ରବିବାର ଦିନ ଡିଜେଲ ଦାମ 16 ପଇସା ବୃଦ୍ଧି କରିଛନ୍ତି ଲିଟର ପିଛା। ତେବେ ପେଟ୍ରୋଲ ଉପରେ କିଛି ପରିବର୍ତ୍ତନ ହୋଇନାହିଁ। ଏହି ବୃଦ୍ଧି ଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 34 ପଇସା ଲିଟର ରହିଥିବା ବେଳେ ଡିଜେଲ 80 ଟଙ୍କା 94 ପଇସା ରହିଛି। ଶନିବାର ଦିଲ୍ଲୀରେ ପେଟ୍ରୋଲ ଦାମ 80 ଟଙ୍କା 43 ପଇସା ରହିଥିଲା। ପ୍ରତିଦିନ ସକାଳ 6ଟାରେ ବଦଳିଥାଏ ଦାମ। ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମ ପରିବର୍ତ୍ତନ ହୋଇଥାଏ। ସକାଳ 6ଟାରେ ନୂଆ ଦର ଲାଗୁ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ଦାମ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନର ଏବଂ ଅନ୍ୟ ଜିନିଷ ଯୋଡ଼ି ହେବା ପରେ ଏହାର ଦାମ ଦ୍ୱିଗୁଣିତ ହୋଇଥାଏ। ନମ୍ବର 4, ମାଲକାନଗିରି ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। କେବଳ ଜରୁରୀ ସେବାକୁ ଛାଡ଼ି 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଗଲା। ମାଲକାନଗିରି ସହରରେ ଲାଗୁ ହେଲା 7 ଦିନ ସଟ୍ଡାଉନ୍। 13 ତାରିଖ ମଧ୍ୟରାତ୍ରିରୁ 19 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ କଟକଣା ଲାଗୁ ହେବ। ବାଲିମେଳା ଏନ୍ଏସି ଅଞ୍ଚଳରେ ମଧ୍ୟ ଏହି କଟକଣା ଲାଗୁ କରିବା ପାଇଁ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ମାଲକାନଗିରି ଜିଲ୍ଲାରେ ଏହି ଦୁଇ ସହରରେ କିଛି ଦିନ ମଧ୍ୟରେ ଅଧିକ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ପରିସ୍ଥିତିକୁ ନଜର ରଖି ସଂକ୍ରମଣ ରୋକିବା ପାଇଁ ଉଭୟ ସହରକୁ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। କାଲିଠାରୁ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ କରିବ ପ୍ରଶାସନ। ଏହି ସମୟରେ କୌଣସି ଟ୍ୟାକ୍ସି, ଅଟୋ ରିକ୍ସା ଚଳାଚଳ କରିବ ନାହିଁ। ତେବେ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଥିବା ଗାଡ଼ି ଚଳପ୍ରଚଳ କରିବ। ସେହିପରି ଜରୁରୀ ଚଳାଚଳ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଯାତାୟାତ କରିପାରିବ। ସମସ୍ତ ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନ, ଅଫିସ, ଶିଳ୍ପ, ଗୋଦାମ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ତେବେ ଜରୁରୀକାଳୀନ ସେବା ଯୋଗାଉଥିବା ସ୍ୱାସ୍ଥ୍ୟ, ପୋଲିସ, ଅଗ୍ନିଶମ, ଅନ୍ୟାନ୍ୟ ସେବା ଯୋଗାଉଥିବା କର୍ମଚାରୀମାନେ ମଧ୍ୟ ଯିବାଆସିବା ପାଇଁ ଅନୁମତି ରହିଛି। ନମ୍ବର 5, ଓଡ଼ିଶାରେ ଆଜି ଆଉ 595 ଜଣ କରୋନା ସଂକ୍ରମିତ ଚିହ୍ନଟ, 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳୁ ପୁଣି ରାଜ୍ୟରେ 595 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,121ରେ ପହଞ୍ଚିଲା। ଏହା ସହିତ ରାଜ୍ୟର ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା 13,000। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 394 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 201 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ 230 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱରରେ 11, ବରଗଡ଼ରୁ 3, ଭଦ୍ରକରୁ 11, ବଲାଙ୍ଗୀରରୁ 1, କଟକରୁ 11, ଗଜପତିରୁ 20, ଗଞ୍ଜାମରୁ 230, ଜଗତସିଂହପୁରରୁ 5, ଯାଜପୁରରୁ 97, କଳାହାଣ୍ଡିରୁ 4, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ମୟୂରଭଞ୍ଜରୁ 14, ନୟାଗଡ଼ରୁ 5, ପୁରୀରୁ 10, ରାୟଗଡ଼ା ଓ ସମ୍ବଲପୁରରୁ 2 ଜଣ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି। ନମ୍ବର 6, ରାଜ୍ୟରେ ଆଉ 3 ଜଣଙ୍କର ଜୀବନ ଗଲା ଆଜି, ମୋଟ ସଂଖ୍ୟା ପହଞ୍ଚିଲା 64। ରାଜ୍ୟରେ ଆଜି ସକାଳୁ ପୁଣି 3 ଜଣଙ୍କର କୋଭିଡ-19ରେ ଆକ୍ରାନ୍ତ ହୋଇ ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏହି ସମସ୍ତ ମୃତକମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ତେବେ ଏମାନଙ୍କ ମଧ୍ୟରୁ ଏମାନଙ୍କର ବୟସ ଜଣଙ୍କର 56, ଜଣଙ୍କର 50, ଜଣଙ୍କର 64 ବୟସ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ବେଳେ ଏମାନଙ୍କର ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,121 ଟପିଥିବା ବେଳେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ନମ୍ବର 7, କରୋନାରେ ଆକ୍ରାନ୍ତ ହେଲେ ଅମିତାଭ ବଚ୍ଚନ ଓ ତାଙ୍କ ପୁତ୍ର ଅଭିଷେକ ବଚ୍ଚନ। ବିଗ୍ ବି ଅମିତାଭ ବଚ୍ଚନଙ୍କ ପରିବାରରେ ବି କରୋନା ଆକ୍ରାନ୍ତ ହୋଇଛନ୍ତି। ଅମିତାଭ ବଚ୍ଚନ କରୋନା ପଜିଟିଭ୍ ଆସିବା ପରେ ତାଙ୍କ ପୁଅ ଅଭିଷେକ ବଚ୍ଚନ ମଧ୍ୟ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପିତା ଅମିତାଭ ବଚ୍ଚନ କରୋନା ପଜିଟିଭ୍ ଆସିଛି। ଏହା ସହିତ ଅଭିଷେକ ବଚ୍ଚନ ମଧ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ତାଙ୍କର ମଧ୍ୟ କରୋନା ପଜିଟିଭ୍ ଆସିଥିଲା। ସମଗ୍ର ବଚ୍ଚନ ପରିବାର ଓ ସେମାନଙ୍କର ସୁରକ୍ଷାକର୍ମୀମାନଙ୍କର କରୋନା ପରୀକ୍ଷା କରାଯାଇଥିଲା। ଏହାପରେ ଅଭିଷେକ ବଚ୍ଚନ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛନ୍ତି। ଅଭିଷେକ ବଚ୍ଚନଙ୍କୁ ବର୍ତ୍ତମାନ ନାନାବତୀ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଷେକ ବଚ୍ଚନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଅମିତାଭ ବଚ୍ଚନ କରୋନାରେ ସଂକ୍ରମିତ ହେବା ପରେ ତାଙ୍କୁ ମୁମ୍ବାଇର ନାନାବତୀ ମେଡିକାଲରେ ଭର୍ତ୍ତି କରାଯାଇଛି। 77 ବର୍ଷୀୟ ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ ମାଧ୍ୟମରେ ସେ କରୋନା ପଜିଟିଭ୍ ହୋଇଥିବା ସୂଚନା ଦେଇଛନ୍ତି। ନମ୍ବର 8, ଅନୁପମ ଖେରଙ୍କ ପରିବାରରେ ମଧ୍ୟ କରୋନା। ବଲିଉଡରେ ପ୍ରବେଶ କରିଛି କରୋନା ଭୂତାଣୁ। କରୋନା ମୁକାବିଲାରୁ ଆରମ୍ଭ କରି ବଡ଼ ଭୂମିକା ନେଇ ଆସିଥିବା ବଲିଉଡର ମେଗା ଷ୍ଟାର ଅମିତାଭ ବଚ୍ଚନ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ ଏବେ ବଲିଉଡର ଆଉ ଜଣେ ଅଭିନେତା ଅନୁପମ ଖେରଙ୍କ ପରିବାରରେ କରୋନା ଆକ୍ରାନ୍ତ ହୋଇଛନ୍ତି। ଅନୁପମଙ୍କ ମା, ଭାଇ, ଭାଉଜ ଓ ଝିଆରୀଙ୍କ ନମୁନା ପଜିଟିଭ୍ ଆସିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସାମାନ୍ୟ ଲକ୍ଷଣ ଥାଇ ସମସ୍ତଙ୍କୁ କୋକିଳାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରୀକ୍ଷା ପରେ ନିଜର ନେଗେଟିଭ୍ ଆସିବା କଥା ଅନୁପମ ଖେର ସୂଚନା ଦେଇଛନ୍ତି। ନିଜ ଟ୍ୱିଟର ପେଜରେ ସେ ଏ ନେଇକିନି ସୂଚନା ଦେଇଛନ୍ତି, ତାଙ୍କର ନେଗେଟିଭ୍ ଆସିଛି, କିନ୍ତୁ ତାଙ୍କ ପରିବାରରେ ଅନ୍ୟ ସମସ୍ତଙ୍କର କରୋନା ପଜିଟିଭ୍ ଆସିଛି ବୋଲି ସେ ସୂଚନା ଦେଇଛନ୍ତି ଟ୍ୱିଟର ପେଜରେ। ନମ୍ବର 9, ଭୁବନେଶ୍ୱରରେ ପହଞ୍ଚିଲା ବାହାରିନରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଆସୁଥିବା ସ୍ୱତନ୍ତ୍ର ବିମାନ। ବାହାରିନରୁ 68 ଓଡ଼ିଆ ପ୍ରବାସୀଙ୍କ ସମେତ 150 ଜଣଙ୍କୁ ନେଇ ଆସିଥିବା ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ କାଲି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛି। ଏନେଇ ପ୍ରଥମେ ଦିଲ୍ଲୀ ବିମାନବନ୍ଦରରେ ଅବତରଣ କରିଥିଲା। ପରେ ସେଠାରୁ କିଛି ଯାତ୍ରୀ ଓହ୍ଲାଇବା ପରେ ଏହା ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ସୂଚନା ଅନୁସାରେ ବାହାରିନରୁ ଭୁବନେଶ୍ୱର ଆସିଥିବା ଏସବୁ ହେଉଛନ୍ତି ଦ୍ୱିତୀୟ ପ୍ରତ୍ୟାବର୍ତ୍ତନ ବିମାନ। ଏହି ପ୍ରତ୍ୟାବର୍ତ୍ତନରେ ବନ୍ଦେ ଭାରତ ମିଶନର ଚତୁର୍ଥ ପର୍ଯ୍ୟାୟ ଅଟେ। ଗତ ଜୁନ 20ରେ ପ୍ରାୟ 145 ଓଡ଼ିଆ ପ୍ରବାସୀମାନଙ୍କୁ ନେଇ ପ୍ରଥମ ବିମାନ ଆସିଥିଲା। ପୁଣି ଆଜି ଆଉ ଏକ ବିମାନ ଆସି ପହଞ୍ଚିଛି ବାହାରିନରୁ, ଯେଉଁଥିରେ 68 ଜଣ ଓଡ଼ିଆ ପ୍ରବାସୀମାନେ ରହିଛନ୍ତି। ନମ୍ବର 9, ଗୋଟିଏ ଦିନରେ ଦେଶରେ 28,000ରୁ ଅଧିକ ମାମଲା ଚିହ୍ନଟ, 551 ଜଣଙ୍କର ମୃତ୍ୟୁ, 8 ଲକ୍ଷ ଟପିଲା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। ପ୍ରତିଦିନ ହଜାର ହଜାର ନୂଆ ସଂଖ୍ୟକ ମାମଲା ରେକର୍ଡ ସାମ୍ନାକୁ ଆସୁଛି। ବୃଦ୍ଧି ପାଉଥିବା ସଂକ୍ରମଣକୁ ସରକାରଙ୍କ ଚିନ୍ତା ବଢ଼ାଇଛି। ପ୍ରତିଦିନ କୋଭିଡ-19ର ନୂଆ ଗ୍ରାଫ ବଢ଼ୁଛି ଉପରକୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟାରେ ଭାରତରେ 28,637 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 551 ଜଣ ମଧ୍ୟ ମୃତ୍ୟୁ ଘଟିଛି। ଏହାପରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,49,553ରେ ପହଞ୍ଚିଛି। ଏବେ ସୁଦ୍ଧା ଦେଶରେ 22,674 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ବର୍ତ୍ତମାନ ଗୋଟିଏ ଦିନରେ 24 ଘଣ୍ଟା ମଧ୍ୟରେ 27,114 ନୂଆ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ 2,92,000 258 ଜଣ ଆକ୍ଟିଭ କେସ୍ ରହିଛି। କରୋନା ମହାମାରୀରେ ଏବେ ସୁଦ୍ଧା ଦେଶରେ 5,34,620 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭଲ ଖବର ହେଲା କି ଦେଶରେ ସୁସ୍ଥର ଅଭିବୃଦ୍ଧି ହାର ବୃଦ୍ଧି ପାଇଛି। ସୁସ୍ଥ ହାର ବର୍ତ୍ତମାନ ଦେଶରେ 62.92% ରହିଛି। ନମ୍ବର 11, ପାଣିପାଗ ବିଭାଗର ସୂଚନା, 2 ଦିନରେ ଭିଜିବ ଓଡ଼ିଶା। ଆଉ କିଛି ଦିନ ପର୍ଯ୍ୟନ୍ତ ବର୍ଷାରେ ଭିଜିବ ଓଡ଼ିଶା। 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବର୍ଷାରେ ଭିଜିବ। କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ରବିବାର ଦିନ ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ସୋନପୁର, ସମ୍ବଲପୁର, କେନ୍ଦୁଝର ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। 3 ଦିନ ଯାଇ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।